ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲସ୍ଥିତ ଶାରଦା ମେସ୍ରେ ପଞ୍ଚଦଶ ବାର୍ଷିକ ସାରଳା ମେଳା ଗତ ଗୁରୁବାର ଦିନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ଜଗନ୍ନାଥ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଅଭିଭାବକ ଓ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ମାଙ୍କର ଦର୍ଶନ, ପୂଜାର୍ଚ୍ଚନା ଓ ପୁଷ୍ପାଞ୍ଜଳି ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ଏଥିନିମନ୍ତେ ପ୍ରାତଃ ସମୟରେ ଝଙ୍କଡ଼ ଶାରଳା ମନ୍ଦିରରୁ ମାଙ୍କର ଆଜ୍ଞାମାଳ ଓ ଜ୍ୟୋତିକୁ ସେବାୟତ ଓ ବିଦ୍ୟାର୍ଥୀମାନେ ପାଛୋଟି ଆଣି ପୂଜାସ୍ଥଳୀରେ ସ୍ଥାପନ କରିଥିଲେ। ମାତୃ ଆରାଧନାର ମନ୍ତ୍ରଧ୍ୱନି, ଘଣ୍ଟ ଘଣ୍ଟା କାହାଳିର ଘୋର ଘର୍ଘର ଧ୍ୱନିରେ ପୂଜା ମଣ୍ଡପର ଚତୁଃପାର୍ଶ୍ୱ ପ୍ରକମ୍ପିତ ହୋଇଉଠିଥିଲା। ଆଦିକବି ସାରଳା ଦାସ କଲେଜର ଅଧ୍ୟକ୍ଷ କ୍ୟାପ୍ଟେନ୍ ଜ୍ଞାନରଞ୍ଜନ ସାମନ୍ତରାୟ, ପୂର୍ବତନ ଅଧ୍ୟକ୍ଷ ପ୍ରଭାସ ଚନ୍ଦ୍ର ପାଣି, ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ରାୟ, ସମିତି ସଭ୍ୟ ପ୍ରବୀର ରାୟ, ରାହାମା SBI bank manager Prashant Kumar Panda ଓ ସାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ ରମାକାନ୍ତ ରାଉଳଙ୍କ ସମେତ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ସାରଳା ମେସ୍ରେ ଦୀର୍ଘ 15 ବର୍ଷ ଧରି ଚାଲୁ ଆସୁଥିବା ଏହି ମହାନ ମାତୃ ଉପାସନା କାର୍ଯ୍ୟକ୍ରମର ଆୟୋଜକ ଓ ସହଯୋଗୀମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ସାରଳା ମେସ୍ରେ ସାରଳା ମେଳାର ଏହି ପରମ୍ପରା ମାଧ୍ୟମରେ ବିଦ୍ୟାଦାତ୍ରୀ ମା ଶାରଳା ଠାକୁରଙ୍କ ପୂଜାର୍ଚ୍ଚନା ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରୁଥିବାରୁ ସାଧାରଣରେ ଏହାର ଉଚ୍ଚ ପ୍ରଶଂସା କରାଯାଇଛି।
ଦୀର୍ଘ 15 ବର୍ଷ ହେବ ଆମର ସାରଳା ମେସ୍, ତିର୍ତ୍ତୋଲ କଲେଜର ଛାତ୍ରଛାତ୍ରୀମାନେ ମେସ୍ ଅଛି ଏଠି ମା ଜଗତଜନନୀ ସିଂହବାହିନୀ ଶାରଳାଙ୍କ ମେଳା କରି ଆସୁଛନ୍ତି ଆନନ୍ଦ ଉଲ୍ଲାସର ସହିତ। ବେଶ ସଜାସଜି ହେଇଛି, ବହୁତ ସୁନ୍ଦର ଲାଗୁଛି ପରିବେଶ। ତେଣୁ ମାଆଙ୍କ ଜଗତଜନନୀ ମା ଶାରଳା ବିଦ୍ୟାଦାତ୍ରୀ ଦୟା କରନ୍ତୁ, ପିଲାମାନଙ୍କୁ ବିଦ୍ୟା ସମସ୍ତଙ୍କର ଠିକ୍ଠାକ୍ ହେଇଛି, ଭଲ ଭଲ ନମ୍ବର ରଖି ଏଠି ଯାଆନ୍ତୁ ଏବଂ ଆଜି ଯେଉଁ ପୂଜାରେ ଭାଗ ନେଇଛନ୍ତି ସମସ୍ତଙ୍କର ମଙ୍ଗଳ କାମନା କରୁ ଜଗତଜନନୀ ମା ଶାରଳା। ଏତିକି ମୋର କାମନା। ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଏବଂ ଶାନ୍ତି ଶାନ୍ତି ଶାନ୍ତି।
ଏ ମାଆଙ୍କର ପୂଜା ବହୁ ବର୍ଷର ପୁରାତନ ପୂଜା। ଏ ତିର୍ତ୍ତୋଲ ନେହେରୁପଡ଼ିଆ ଅଞ୍ଚଳର ବହୁତ ପୁରୁଣା ପିଲାଙ୍କର ପୂଜା। ଆମେ ଅନୁଷ୍ଠାନରେ 15 ବର୍ଷ ହେଲା ଆଗକୁ ଚଲେଇ ରଖିଅଛି। ଏଇଟା ମାଆଙ୍କର ଆଶୀର୍ବାଦ, ତିର୍ତ୍ତୋଲ ଅଞ୍ଚଳର ଲୋକମାନଙ୍କର ଆଶୀର୍ବାଦ।
ମୁଁ ଏଠି ଆଦିକବି ସାରଳା ଦାସ କଲେଜରେ ପଢ଼ୁଥିଲି, +2 ସାଇନ୍ସ ପଢ଼ୁଥିଲି ଏଠି। ଆଉ ଏଠି ମୁଁ ପୁରୁଣା ଛାତ୍ରୀ, ଏଠି ମୁଁ ନିଜେ ପଢ଼ିକି ଯାଇଛି। ଆଉ ଏଠି ପବିତ୍ର ଆମର ଆଦି ମା ଶାରଳାଙ୍କର ଏଠି ମେଳା ଚାଲିଛି। ଆଉ ବହୁତ ବର୍ଷ, ବହୁତ ମାନେ ପୁରୁଣା ବର୍ଷରୁ ମାନେ ଏମିତି ଆମର ମାଙ୍କ ଶାରଳା ମେଳାଟି କରି ଆସୁଛୁ ଆମେ। ଆଉ ବହୁତ ଛାତ୍ରଛାତ୍ରୀମାନେ ମିଶିକି ଏଠି ଆମର ବହୁତ ଆଡ଼ମ୍ବର ସହିତ ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ମାଆଙ୍କ ଆଶୀର୍ବାଦ ଥିଲେ ଆମେ ନିଶ୍ଚିତ ଆଗକୁ ଯାଇପାରିବା, ପାଠପଢ଼ାରେ ଉନ୍ନତି କରିପାରିବା। ଯେମିତିକି ଆମର ବହୁତ ସାର୍ମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଯେମିତିକି ଆମର କେମିଷ୍ଟ୍ରି ସାର୍ ଟୁବୁଲା ସାର୍ ଅଛନ୍ତି, ଦୀପକ ସାର୍ ଅଛନ୍ତି, ଆଉ ଆମର ମନୋଜ ସାର୍ ଅଛନ୍ତି, ନିତ୍ୟ ସାର୍ ଅଛନ୍ତି। ଆଉ ଆମର ସବୁଠୁ ଆଗରେ ଯିଏକି ଆମର ମାନେ ଆମକୁ ଏମିତି ମ୍ୟାନେଜିଂ ହିସାବରେ ଯେମିତି ଆମକୁ ଆଗକୁ ନେଇକି ଆସିଛନ୍ତି, ଖାଲି ପାଠ ନୁହଁ, ପାଠରେ ବି ଆମକୁ ନେଇ ଆସିଛନ୍ତି, ସେ ଆମ ପ୍ରିୟର ବୁବୁଲା ଭାଇ ଓରଫ ଜଗନ୍ନାଥ ଦାସ। ଆଉ ବହୁତ କିଛି ସାହାଯ୍ୟ କରିଛନ୍ତି। ଆଉ ତାଙ୍କରି ତତ୍ତ୍ୱାବଧାନରେ ଆମେ ଆଜି ଏତେ ବଡ଼ ହେଇପାରିଛୁ। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ କି ଯାହା ହଉ ସମସ୍ତଙ୍କ ସହ ମାନେ ତତ୍ତ୍ୱାବଧାନରେ, ସମସ୍ତଙ୍କ ଆଶୀର୍ବାଦ ସ୍ୱରୂପ ଗୁରୁଜନ ମାନେ ବି ଉପସ୍ଥିତ ଅଛନ୍ତି, ସାର୍ ମାନେ ବି ଆସିଛନ୍ତି, ମ୍ୟାଡ଼ାମ୍ ମାନେ ବି ଆସିଛନ୍ତି। ଆଉ ପବିତ୍ର ସେଇ ମା ଶାରଳାଙ୍କୁ ସମସ୍ତେ ଆଶୀର୍ବାଦ, ମାଆଙ୍କ ଠାରୁ ସମସ୍ତେ ଆଶୀର୍ବାଦ ନିଅନ୍ତୁ, ଯେମିତି ନିଜ ଜୀବନରେ କିଛି ଚଲାପଥ କୁସୁମିତ ହଉ, ସମସ୍ତଙ୍କର ଆନନ୍ଦମୟ ଜୀବନ ହଉ, ସମସ୍ତେ ନିଜ ସର୍ବାଙ୍ଗୀନ ଉନ୍ନତି ହଉ ସମସ୍ତଙ୍କର।
ଆମର ଏ ଅନୁଷ୍ଠାନ 15 ବର୍ଷର ଅନୁଷ୍ଠାନ। ଏଠି 15 ବର୍ଷ ହେଲା ସାରଳାମେଳା ଅନୁଷ୍ଠିତ ହେଇ ଆସୁଛି। ଆପଣମାନେ ଦେଖିପାରୁଥିବେ କେତେ ଜାକଜମକରେ ଆମର ଅନୁଷ୍ଠାନରେ ସାରଳାମେଳାଟି ଅନୁଷ୍ଠିତ ହେଉଛି। ମାଆଙ୍କ ମନ୍ଦିରରେ ଅଗିଆମାଳ ଆସିଥିଲା। ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହଜରେ ଆମେ ମାନେ ଏତେ ବଡ଼ ଆୟୋଜନ ଅନୁଷ୍ଠିତ ହୋଇଛି। ମାଆଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଏକ ମନରେ ଏକ ଭକ୍ତି ଭାବନା ଆସିବା ସହିତ ଏବଂ ଆମ ଏକ ବିଶ୍ୱାସ ଅଛି ଯେ ମାଆଙ୍କୁ ପ୍ରାର୍ଥନା କଲେ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବୁ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।